ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ପୁଣି ଗୋଟେ ଆପଣମାନଙ୍କ ପାଇଁକି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। କାହିଁକିନା ଏ ଯେଉଁ ହେୟାର୍ ବୋ ମୁଁ ବନେଇଥିଲି ଆଗରୁ ଆପଣମାନଙ୍କୁ ଦେଖେଇଥିଲି। ଆଜି ମୋତେ ଆଉ କିଛି ଅର୍ଡ଼ର ଥିଲା, ଦୁଇଟା ଜଣେ ନେବାର ଥିଲା। ସେ ଚାରିଟା କହିଛନ୍ତି ନେବା ପାଇଁକି। ଦେଖିବି ଦୁଇଟା ନେବେ କି ଚାରିଟା ନେବେ ଦେଖିବି, କାହିଁକିନା ଦୁଇଟା ମୋତେ ସେମ୍ କଲର୍ର ଥିଲା। ଆଉ ଦୁଇଟା ମୁଁ ଏଇଠି ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍, ଏଇ ଦୁଇଟା ହିଁ ମୁଁ ଏଇଠି ବନେଇ ନେଇଯାଇଛି। ତ ଆଗରୁ ଏହାର ଭିଡ଼ିଓ ମୁଁ ପକାଇଥିଲି। ତ ଆପଣମାନେ ଯଦି କହିବେ ତାହେଲେ ମୁଁ ତା'ର ଫୁଲ୍ ଭିଡ଼ିଓ, ଫୁଲ୍ ମେଜରମେଣ୍ଟ, ଯଦି ଆପଣମାନେ ନିଜ ପାଇଁକି ହେଲା କି ଘରେ କାହା ପାଇଁକି, ଛୋଟ ପିଲାଙ୍କ ପାଇଁକି ବନେଇବା ପାଇଁକି ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ଦରକାର ତାହେଲେ ମୋତେ କମେଣ୍ଟ କରିକି ଯଦି କହିବେ ତାହେଲେ ମୁଁ ତା'ର ସହି ମେଜରମେଣ୍ଟ ଆପଣମାନଙ୍କୁ ବତେଇଦେବି। ଯଦି ଆପଣମାନେ ଚାହିଁବେ ନିଜେ ଘରେ ବନେଇକି ଛୋଟ ପିଲାମାନଙ୍କ ପାଇଁକି ତିଆରି କରିପାରିବେ ବି। ଆପଣମାନେ ଫାଙ୍କା ଟାଇମ୍ରେ କ'ଣ କରନ୍ତି ସେଇଟା ମୋତେ କମେଣ୍ଟ କରିକି ନିହାତି କହିବେ। ତ ଯେହେତୁ ମୋର ଦେହ ଭଲ ନଥିଲା, ସେ ମୋତେ ବହୁତ ଦିନ ହେଲାଣି କହିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଇନଥିଲି। ଆଜି ସେଇଥିପାଇଁ ଭାବିଲି କି ତାଙ୍କୁ ଦେବି ଆଉ ଆପଣମାନଙ୍କ ସହିତ ବି ସେଇ ଠିକ୍ରେ କଥା ହିଁ ହେଉନି, କାହିଁକିନା ମୁଁ ଯେତେବେଳେ କଥା ହେଉଛି ମୋ ତଣ୍ଟି ବସିଯାଉଛି। ମୁଁ ଏବେ ବି ମୋ ଦେହ ଭଲ ହେଇନି, କିନ୍ତୁ ସେ ମୋତେ କହିଥିଲେ ଦେବା ପାଇଁ ବୋଲି, ସେଇଥିପାଇଁ ମୁଁ ଭାବିଲି କି ତାଙ୍କୁ ଦେଇଦେବି ଆଉ ଆପଣମାନଙ୍କ ସହିତ ତା'ର ଭିଡ଼ିଓ ବି ସେୟାର କରିଦେବି। ଏଇଟା ହେଉଛି ତା'ର 3 ନମ୍ବର ପାର୍ଟ। ସେଇଟା ହେଉଛି ଦୁଇଟା ଲେୟାରର ବନିବ, ଆଉ ତା ତଳେ ଯେଉଁଟା ଓହଳିବ ସେଇଟା ହେଉଛି ତା'ର ଫାଷ୍ଟ ଏଇଟାକୁ ପଲଟିବା ପାଇଁକି ପଡ଼ିବ। ଆଉ ଯଦି ଆପଣମାନେ କେହି ବନାନ୍ତି କି ବନେଇବାକୁ ଚାହାନ୍ତି ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ, ମୁଁ ତା'ର ଠିକ୍ରେ ମେଜରମେଣ୍ଟ ଆପଣମାନଙ୍କୁ ଦେଇଦେବି। ଏସବୁ ବନେଇକି ମୁଁ ଆଗରୁ ଦୋକାନରେ ଦେଇଦେଉଥିଲି, ଯେହେତୁ ଏବେ ମୁଁ ଆଉ ଦୋକାନରେ ଦେଉନି। କାହିଁକି ନା ଦୋକାନରେ ସବୁବେଳେ ତୁମଠାରୁ କମ୍ ରେଟ୍ରେ ନେଇକି ସେମାନେ ଅଧିକ ରେଟ୍ରେ ହିଁ ବିକିବା ପାଇଁକି ସବୁବେଳେ ଭାବିବେ। ଅଧିକ ରେଟ୍ରେ ଯଦି ଭାବି ବିକିବେ ତାହେଲେ ତୁମର ଲାଭ କ'ଣ? ତୁମେ ବି କେତେ ପଇସା ସେଥିରୁ ଲାଭ ପାଇବ? ତୁମେ ଭାବିବ କି ମୋ ଜିନିଷଟା ମୁଁ ନୂଆ ନୂଆ ବନଉଛି, ତ ମୋ ଜିନିଷଟା ବିକ୍ରି ହେଇଯାଉ, ବିକ୍ରି ହେଇଯାଉ। ତ ଯେତେ କମ୍ ରେଟ୍ରେ ଚାହିଁବ ସେତେ କମ୍ ରେଟ୍ରେ ଦେଇଦେବ। ମୁଁ ନିଜେ ଦେଇଛି କ୍ରଞ୍ଚି ନେଇକି, ମୁଁ ନିଜେ ବହୁତ କମ୍ ରେଟ୍ରେ ଦେଇଛି। ତ ସେଥିପାଇଁ ଏବେ କିଛି ଦିନ ହେଇଯିବ ମୁଁ ଆଉ ଦୋକାନରେ ଦେଉନି। ମାର୍କେଟରେ ନ ଦେଇକି ମୁଁ କ'ଣ କରୁଛି ନା, ମୋର ପାଖରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ସହିତ ମୁଁ ସେୟାର କରୁଛି କି ହଁ, ମୁଁ ଏଇଟା ବନଉଛି। ମାର୍କେଟ ରେଟ୍ ଆଉ ମୋ ରେଟ୍ ଦୁଇଟା ଭିତରେ ଫରକ ରହିବ। ମାର୍କେଟ ଜିନିଷଠୁ ମୋ ଜିନିଷ ଆହୁରି ଭଲ ରହିବ, କାହିଁକିନା ମାର୍କେଟରେ ବହୁତ କମ୍ କ୍ୱାଲିଟିର କପଡ଼ା ଆଣିକି ସେ ବହୁତ ରେଟ୍ରେ ବିକୁଛନ୍ତି। ସେମାନେ ତ କିଣିକି ଆଣୁଛନ୍ତି, କିନ୍ତୁ ଯେଉଁମାନେ ବନଉଛନ୍ତି ସେମାନେ ତାଙ୍କଠାରୁ ଆଣିବେ ଭଲ। ସେମାନେ ଯିବେ ଏକାଥରେ ବସ୍ତା ବସ୍ତା ଜିନିଷ ନେଇକି ଆସିବେ, ଆଉ ତୁମେ ଦେବ ତାଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବ ପଇସା ପାଇଁକି, ସବୁ କିଛି ଅସୁବିଧା। ଯେଉଁମାନେ କରିଛନ୍ତି ସେମାନେ ହିଁ ଜାଣିଛନ୍ତି ଯେ ଛୋଟ ଛୋଟ ଯିଏ ଷ୍ଟାର୍ଟ କରିଛନ୍ତି ବିଜନେସ୍ ସେମାନେ କେତେ ସବୁ ଅସୁବିଧା ଜାଣିଛନ୍ତି। ତ ମୁଁ ସେମିତି ସେଇ ହିସାବରେ ମୁଁ ଦେଖୁଛି, ଏବେ ମୋର ପାଖରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ମୁଁ ଦେଇଦେଉଛି ଆଉ ମୋତେ କିଛି ପଇସା ବି ମିଳିଯାଉଛି। ଟାଇମ୍ ଲାଗିବ, ଜଣେ ଦୁଇ ଜଣ ପାଞ୍ଚ ଜଣ କଷ୍ଟମର୍ ହେବା ପାଇଁକି ଟାଇମ୍ ଲାଗିବ। ସେ ସେତେବେଳେ କ'ଣ ନେଇଯାଅ ଏକାଥରେ 100 ପିସ୍ ଦେଇଦିଅ କି 200 ପିସ୍ ଦେଇଦିଅ, 500, 1000, 200 ଯାହା ବି ହେଇଯିବ ଏକାଥରେ ପଇସା। ଇଏ କ'ଣ 100 200 ଟିକେ କମ୍ କମ୍ରେ ପଇସା ମିଳିବ, ମିଳୁ। ଘରେ ରହିକି ଆମର ତ କିଛି କାମ ନାହିଁ, ଘରେ ରହିକି ସେମିତି ଧୀରେ ଧୀରେ ଚାଲୁ। ସେଇଥିପାଇଁ କି ମୁଁ ଏଇଟା ଆଉ ତା ସାଙ୍ଗରେ ଉଲ୍ କାମ, ସେଇ ଦୁଇଟା ଯାକ କାମ ହିଁ ରଖିଛି। ତ ଉଲ୍ ଜିନିଷ ତ ମୁଁ ଦେଇନି କେବେ ମାର୍କେଟରେ ଆଗରୁ। ଉଲ୍ ଜିନିଷ ତ ମୁଁ ଏବେ ବନେଇବା ଷ୍ଟାର୍ଟ କଲି। ଯାହା ବି ବନେଇଛି ଖାଲି ଗଜରାଟା ମୋର ବିକ୍ରି ହେଇଯାଇଛି, ଆଉ ସବୁ ଅଛି। ଆଉ ମୁଁ ଉଲ୍ର କ୍ରଞ୍ଚି ଆଉ ଗଜରା, ସେଇ ହେୟାର ବ୍ୟାଣ୍ଡ ଯାହା ବି ଅଛି ସବୁ କ୍ଲିପ୍ ହେରିକା, ହେୟାର କ୍ଲିପ୍ ହେରିକା, ସେଇ ସବୁ ମୁଁ ବନେଇବି, ଦେଖିବି, ମାର୍କେଟରେ ଦେବା ପାଇଁକି ଚେଷ୍ଟା କରିବି। ସେ ମାର୍କେଟରେ କେତେ ରେଟ୍ରେ ଯାଉଛି, କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ କହିବେ ଯେ ମୁଁ ଯେଉଁ ସବୁ କ୍ରଞ୍ଚିର ଭିଡ଼ିଓ ପକାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି କେହି ମୋ ଠାରୁ ନେବା ପାଇଁକି ବି ଚାହୁଁଛନ୍ତି ତାହେଲେ ମୋତେ ମେସେଜ୍ ବି କରିପାରିବେ କି ଯେ ନେବା ପାଇଁ ଚାହୁଁଛନ୍ତି, ପାଖର ଜାଗା ହେଲେ ମୁଁ ବସ୍ରେ ବି ଆପଣମାନଙ୍କୁ ଦେଇପାରିବି।
ତ ସବୁ ଜିନିଷ ପାଇଁକି ଟାଇମ୍ ଲାଗିବ ନିହାତି, ଆଉ ଧୈର୍ଯ୍ୟ ରଖିବା କଥା। ଘରେ ରହିକି ଆମେ ବି କିଛି ପଇସା ଯଦି ଇନକମ୍ କରିଦେଉଛନ୍ତି, ତାହେଲେ ବହୁତ ଭଲ କଥା। ତ 1.5 ଇଞ୍ଚର ଗୋଟେ କପଡ଼ା ନେଇକି ତା ମଝିରେ ତାକୁ ସିଲେଇ କରିଦେବେ। ଚାହିଁଲେ ସିଲେଇ କରିବେ, ନାହିଁ ତ ଅଠାରେ ବି ଚିପକେଇ ପାରିବେ। ମୁଁ ଯଦି ଗ୍ଲୁ ଗନ୍ ଅଠାରେ କ'ଣ ହୁଏ ନା, ବେଶୀ ଜଲ୍ଦି ସେଇଟା ଯେହେତୁ ଗରମ ହେଇକି ଲାଗେ ସେ ଅଠାଟା, ତ ସେଇଟା ବହୁତ ଜଲ୍ଦି କପଡ଼ା ହେଉ, ଯେକୌଣସି ଜିନିଷ ହେଉ, ସେ ତାକୁ ଜଲ୍ଦି ଜଲ୍ଦି ତାକୁ ସେଟ୍ କରିଦିଏ। କିନ୍ତୁ ମୋ ପାଖରେ ଯେହେତୁ ଗ୍ଲୁ ଗନ୍ ଅଠା ନାହିଁ, ତ ମୋ ପାଖରେ ଯେଉଁ ଅଠା ଅଛି ସେଇଟା ଟିକେ ଚାପିକି ରଖିଲେ ତାର କିଛି ଟାଇମ୍ ପରେ ଯାଇକି ସେ ସେଟ୍ ନେଇଯାଏ। ମୁଁ ଆଗରୁ ଯେଉଁଟା ବନେଇଥିଲି, ସେଇଟା ଅଠାରେ ହିଁ ବନେଇଥିଲି, କିନ୍ତୁ ଏବେ ମୁଁ ଭାବିଲି ଯେ ଛୁଞ୍ଚି ସୂତାରେ ସିଲେଇ କରିଦେବି। ଛୁଞ୍ଚି ସୂତାରେ ସିଲେଇ କରୁ କରୁ ମୋ ହାତ ଏଇଠି ଛୁଞ୍ଚିରେ ଫୁଟିଗଲା। ତ ଜଲ୍ଦିରେ ଯେଉଁ କାମ କରିବ, ସେଇ କାମ ସେମିତି ହିଁ ହେବ। ତ ମୋର ଆଜି ସିଲେଇ କରିବା ପାଇଁ ଇଚ୍ଛା ନଥିଲା, ଯେହେତୁ ଦେହ ଖରାପ ଥିଲା, ତ ସେଇଥିପାଇଁ କି ସିଲେଇ କରିବା ପାଇଁ ଇଚ୍ଛା ନଥିଲା। କିନ୍ତୁ ଭାବିଲି ବସି ବସିକିରି ଆଜି ତ ଯାହା ବି ହେଲେ ଗୋଟେ ଭିଡ଼ିଓ ପକାଇବି, ତ ସେଇ ହିସାବରେ ସେଇଥିପାଇଁ କି ମୁଁ ପକାଇଦେଲି, ବନେଇଦେଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ମୋ ପାଖରେ ଆଗରୁ ମୋତି ଥିଲା। ମୁଁ ଆଗରୁ ଯେମିତି ଡିଜାଇନର ବନେଇଥିଲି, ସେମିତି ହିଁ ଆକୁ ବନେଇବି। ଖାଲି ମଝିରେ ଯେଉଁଟା ଅଛି, ମଝିରେ ମୁଁ ତାର ଯେଉଁଟା ବନେଇଥିଲି, ଷ୍ଟୋନ୍ ଦେଇକିରି, ମୋତି ଦେଇକି ବନେଇଥିଲି, ସେ ମୋତିଟା ଯେହେତୁ ଆଗରୁ ମୋ ପାଖରେ ଏବେ ଗୋଟେ ମଗେଇଥିଲି ଷ୍ଟୋନ୍, ସେଇ ଷ୍ଟୋନ୍ଟା ମୋର ସେତେବେଳେ ନଥିଲା, ସେଇଥିପାଇଁ କି ମୁଁ ସେଇ ମୋତି ଗୁଡ଼ାକ ଦେଇକି ହିଁ ବନେଇ ଦେଇଥିଲି। ଏବେ ମୋ ପାଖରେ ମୁଁ ଆଉ ଗୋଟେ ଷ୍ଟୋନ୍ ଏବେ ମଗେଇଥିଲି, ଦୁଇଟା ଷ୍ଟୋନ୍ ମଗେଇଥିଲି ମେସୋରୁ, ଗୋଟେ ସିଲଭର କଲର୍ ଆଉ ଗୋଟେ ଗୋଲ୍ଡେନ୍, ଦୁଇଟା କଲର୍ ମୁଁ ମଗେଇଥିଲି। ସେଇଥିପାଇଁକି ସେଇଥିରୁ ମୁଁ ଗୋଟେ ହିଁ ତା'ର ରଖିକି ମଝିରେ ହିଁ ଦେଇଦେଲି। ତ ଆପଣମାନେ ଘରେ ରହିକି କ'ଣ କରୁଛନ୍ତି? କିଛି ଯଦି କାମ କରିବା ପାଇଁକି ଚାହାନ୍ତି କି କ'ଣ, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ ଯେ ଆପଣମାନେ ଘରେ ରହି ରହି କ'ଣ କରୁଛନ୍ତି, ପିଲାମାନେ ସ୍କୁଲ ଗଲା ପରେ ଆପଣମାନେ କ'ଣ କରୁଛନ୍ତି। ମୋତେ ତ ସବୁଦିନ ଲାଗେ କି ବୋରିଂ ବୋରିଂ, କାହିଁକି ନା ମୁଁ ଏକା ଏକା ରୁହେ ଆଉ ଘରେ କୁଆଡ଼େ ବାହାରକୁ ଯାଏ ନା, ତ ସେଇଥିପାଇଁ ମୋତେ ଲାଗେ ମୋତେ କିଛି କରିବାର ଅଛି, କିଛି କରିବାର ଅଛି। ସେଇଥିପାଇଁ କି ମୁଁ ଏଇସବୁ ଷ୍ଟାର୍ଟ କରିକି ମୋର ମୋତେ ତ ଭଲ ଲାଗେ କି ମୁଁ ନିଜେ କିଛି କଲେ ମୋତେ ନିଜର ଖୁସି ହିଁ ଲାଗେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏଇଟା ମୁଁ ଏଇ ଭିଡ଼ିଓ ପକାଇବା ଆଗରୁ ମୁଁ ତାଙ୍କୁ ଏଇସବୁ ବିକ୍ରି କରିଦେଇଥିଲି, କାହିଁକିନା ଏଇ ଭିଡ଼ିଓ ତ ମୁଁ ଯାଇକି ସନ୍ଧ୍ୟାରେ ଅପଲୋଡ଼ କଲି ଆପଣମାନଙ୍କ ପାଇଁ। ସକାଳେ ବନେଇଥିଲି, ସନ୍ଧ୍ୟାରେ ଅପଲୋଡ଼ କଲି। ଏଇସବୁ ମୁଁ ବିକ୍ରି କରିଦେଇଛି। Thank you.